ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ।
ସୋରରେ ବାର୍ଡ ଫ୍ଲୁର ଆତଙ୍କ। ବାଲେଶ୍ୱର ଜିଲ୍ଲା ସୋର 16 ନମ୍ବର ଜାତୀୟ ରାଜପଥ ଉତ୍ତରେଶ୍ୱର କଡ଼ରେ ହଜାର ହଜାର ମଲା କୁକୁଡ଼ା ପଡ଼ି ରହିଛି। ତେବେ ଜାତୀୟ ରାଜପଥ କଡ଼ରେ ଏତେ ମାତ୍ରାରେ ମଲା କୁକୁଡ଼ା ପଡ଼ି ରହିଥିବାର ଦେଖିବାକୁ ମିଳିଥିବା ବେଳେ ସାଧାରଣରେ ବାର୍ଡ ଫ୍ଲୁର ଆତଙ୍କ ସୃଷ୍ଟି ହୋଇଛି। ଗାଁ ଗହଳି ଓ ସହରରେ କେତେଜଣ ଲୋକଙ୍କର କୁକୁଡ଼ାଗୁଡ଼ିକୁ ଝାଡ଼ା ହେବା ସହିତ ଘୁମାଉଥିବା ବେଳେ କିଛି ଲୋକଙ୍କର କୁକୁଡ଼ାଗୁଡ଼ିକ ମରିଯାଉଛନ୍ତି। ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶ କ୍ରମେ କୁକୁଡ଼ାମାନଙ୍କୁ ଔଷଧ ଦିଆଯାଉଥିବା ବେଳେ ପ୍ରାଣୀ ଚିକିତ୍ସକ କୌଣସି ସ୍ପଷ୍ଟତା ପ୍ରଦାନ କରିନାହାନ୍ତି। କୁକୁଡ଼ା ଗାଡ଼ି ଦୁର୍ଘଟଣା କାରଣରୁ କୁକୁଡ଼ାଗୁଡ଼ିକୁ ରାସ୍ତା କଡ଼ରେ ଫିଙ୍ଗି ଦିଆଯାଇଥିବାର ଅନୁମାନ କରାଯାଇପାରେ ବୋଲି ପ୍ରାଣୀ ଚିକିତ୍ସକ କହିଛନ୍ତି। ପଶୁ ବିଭାଗ ଏହି ଘଟଣାର ଛାନଭିନ କରୁଥିବା ବେଳେ ଦୁଇ ଜଣିଆ ଟିମ୍ ଗଠନ ହୋଇ ଗାଁ ଗହଳି ଓ ସହରରେ ତଦନ୍ତ କରିବେ ବୋଲି ମତାମତ ଦେଇଛନ୍ତି। ପ୍ରଶାସନକୁ ଏଥିପ୍ରତି ସଜାଗ ହେବା ସହିତ ଲୋକମାନଙ୍କୁ ସତର୍କ କରିବା ଆବଶ୍ୟକ ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସୋରରୁ ଅଭୟପତ୍ରୀଙ୍କ ରିପୋର୍ଟ, STV Odia news.
କୁକୁଡ଼ା ମାନେ ସେଇ ଝାଡ଼ା ହେଉଛି, ଝାଡ଼ା ହେଇକି ମରିଯାଉଛନ୍ତି, ଘୁମଉଛନ୍ତି, ଘୁମେଇକି ମରିଯାଉଛନ୍ତି। ଏମିତି ସେ ଗୁଡ଼ାଏ ଖଣ୍ଡେ କୁକୁଡ଼ା ମରିଗଲେଣି, 30ଟା ଖଣ୍ଡେ ମରିଗଲେଣି ପୁରା। ଆଉ ସେଇଥିପାଇଁ ମୁଁ ଆସିଥିଲି ଆଜି ଡାକ୍ତରଙ୍କ ପାଖରୁ ଔଷଧ ନେଇକି ଆଉ ତାକୁ ନେଇକି ଦେବି ଆଉ।
ରାସ୍ତା କଡ଼ରେ ବହୁତ ଗୁଡ଼ାଏ ପଡ଼ିଛି, ମାନେ ବହୁତ ବହୁତ କେସ୍ରେ କ'ଣ ହୁଏ, ଟ୍ରାନ୍ସପୋର୍ଟରେ ଆମେ ଦେଖିଛୁ ବହୁତ କେସ୍ରେ ମରନ୍ତି କୁକୁଡ଼ା, ଯେଉଁଟାକୁ ସେମାନେ ରାସ୍ତା କଡ଼ରେ ଫିଙ୍ଗି ଦେଇକି ପଳେଇ ଯାଆନ୍ତି। ତେଣୁ ସେଇଟା ପଡ଼ି ରହିଛି, ତେଣୁ ପଚିକି ଗନ୍ଧ ହେଉଥିବ। ଆମେ ଆକ୍ଚୁଆଲି ବାହାରିଛୁ କି ତାର ସାମ୍ପଲ୍ କଲେକ୍ସନ୍ କରି ଆଜି ପଠେଇବୁ। ତେଣୁ ଦେଖିବା।
ସ୍ପଟକୁ ଯାଇଥିଲେ?
ସ୍ପଟକୁ ଆକ୍ଚୁଆଲି ଯାଇନି। ଏଠି ତ ସେ ଆପଣମାନଙ୍କ ସହିତ ବହୁତ ସମୟ ହେଲାଣି ରହିଛି, କଥା ହେଉଛି ଆଉ।
ନା, ବାସ୍ତବିକ ଯେଉଁ ଲୋକମାନେ ଭୟଭୀତ ଅଛନ୍ତି ବାର୍ଡ ଫ୍ଲୁ ବୋଲି ଯେଉଁ ଅଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ନା, ଆକ୍ଚୁଆଲି ଆମର ବର୍ଷ ସାରା ରୁଟିନ୍ ଟେଷ୍ଟ ପାଇଁ ସାମ୍ପଲ୍ କଲେକ୍ସନ୍ ହେଇ ପଠାଯାଏ। ଆଉ ଇଭିନ୍ ବି ଓଡ଼ିଶାର ହାଏଷ୍ଟ ରହୁଛି ବାଲେଶ୍ୱର, ମାନେ ସାମ୍ପଲ୍ କଲେକ୍ସନରେ ସବୁ ଗୁଡ଼ାକ ନେଗେଟିଭ୍ ଆମେ ବର୍ଷ ସାରା ପାଉଛୁ। ବର୍ଷ ସାରା ନା, କିଛି ବର୍ଷ ଧରି କଣ୍ଟିନ୍ୟୁଅସ୍ ହେଉଛି, ସବୁଥିରେ ନେଗେଟିଭ୍ ଆଉଛି। ତେଣୁ ତା ପାଇଁ ଲୋକ ଭୟଭୀତ ହେବା ଦରକାର ନୁହେଁ। ଆମେ ବି ଆଜି ସାମ୍ପଲ୍ ବି କଲେକ୍ସନ୍ କରିକି ପଠେଇବୁ।
କି ସାର୍, ଯେଉଁ ପ୍ରତିକାରମୂଳକ ବ୍ୟବସ୍ଥା କିଛି ଅଛି କି ଆପଣଙ୍କର?
ଆକ୍ଚୁଆଲି ପ୍ରତିକାର ବ୍ୟବସ୍ଥା ତ ଅଛି। ଯେଉଁ ଯେଉଁ ରୋଗର ମାନେ ହେଉଛି, ଆମେ ଯେଉଁ ଯେଉଁ କେସ୍ ପାଇଁ ହୁଏ, ତାର ପ୍ରତିକାର ଟୀକା ଆସେ, ସବୁ ଦିଆଯାଉଛି।
ଦେଖୁଥାନ୍ତୁ STV Odia news. ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି।